ନିମାପଡ଼ା ଡିଏଭି ପବ୍ଲିକ୍ ସ୍କୁଲର ଏକାଦଶ ଶ୍ରେଣୀ ଛାତ୍ର ହେଉଛନ୍ତି ସୌମେନ୍ଦ୍ର ଦାସ। ଛୁଟି ସମୟରେ ଖେଳି ବୁଲି ସମୟ ଅପଚୟ ନକରି ଏକାଦଶ ଶ୍ରେଣୀ ଛାତ୍ର ସୌମେନ୍ଦ୍ର ମିଶ୍ର ସୃଷ୍ଟି କରିଛନ୍ତି ଏକ ନୂଆ ସମ୍ଭାବନା। ପୂର୍ବରୁ ସେ ଅନେକ ପ୍ରକଳ୍ପ ନିର୍ମାଣ କରି ଉଚ୍ଚ ପ୍ରଶଂସିତ ହୋଇଛନ୍ତି। କରୋନା ସମୟରେ ବିଦ୍ୟାଳୟ ବନ୍ଦ ହୋଇଯିବା ଯୋଗୁଁ ସୌମେନ୍ଦ୍ରଙ୍କ ପାଇଁ ଆଣିଦେଇଥିଲା ଏକ ନୂଆ ସମ୍ଭାବନା। ସେ ଗେସ୍ଚର କଣ୍ଟ୍ରୋଲ କାର୍ ପ୍ରକଳ୍ପକୁ ଆଧୁନିକକରଣ କରି ସୃଷ୍ଟି କରିଥିଲେ ଗେସ୍ଚର ରୋବୋଟିକ୍ ନର୍ସ। ଗେସ୍ଚର ମାନେ ନିଜ ହାତରେ ସ୍ୱତନ୍ତ୍ର ଭାବେ ନିର୍ମାଣ କରିଥିବା ଗ୍ଲୋଭ୍ସ ପିନ୍ଧି ଏହାକୁ ପରିଚାଳନା କରିବା। କରୋନା ଯୋଦ୍ଧାମାନେ ରୋଗୀମାନଙ୍କୁ ଚିକିତ୍ସା କରିବା ସମୟରେ ନିଜେ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ସୌମେନ୍ଦ୍ର ଗେସ୍ଚର ରୋବୋଟିକ୍ ନର୍ସ ଉଦ୍ଭାବନ କରିଛନ୍ତି। ଏହାଦ୍ୱାରା ଡାକ୍ତର ଏବଂ ନର୍ସମାନେ ରୋଗୀମାନଙ୍କ ନିକଟକୁ ନଯାଇ ରୋଗୀମାନଙ୍କର ସେବା କରିପାରିବେ। ଭବିଷ୍ୟତରେ ଏହାକୁ ସ୍ୱୟଂଚାଳିତ କରିବା ପ୍ରୟାସରେ ରହିଛନ୍ତି ସୌମେନ୍ଦ୍ର। ପୂର୍ବରୁ କଟକର କିଛି ବୈଷୟିକ ଛାତ୍ରମାନେ ରିମୋଟ୍ କଣ୍ଟ୍ରୋଲ ରୋବୋଟିକ୍ ନର୍ସ ନିର୍ମାଣ କରିବାରେ ସଫଳ ହୋଇଥିଲେ। ଏହା ଏକ ଭିନ୍ନ ଧରଣର ପ୍ରକଳ୍ପ, ଯାହା ହାତ ଦ୍ୱାରା ପରିଚାଳିତ। ହାତର ମୁଭମେଣ୍ଟ ଅନୁଯାୟୀ ଏହା ପରିଚାଳିତ ହେବ। ସୌମେନ୍ଦ୍ର ନିଜର ସଫଳତା ନିମନ୍ତେ ଶିକ୍ଷକ ଏବଂ ପରିବାରକୁ ଏଥିପାଇଁ ଧନ୍ୟବାଦ ଦେଇଛନ୍ତି।
ଏବେ ଯେଉଁ କରୋନାର ସମସ୍ୟା ରହିଛି, ଯଦି ଏହି ପ୍ରୋଜେକ୍ଟ ପାଇଁ ପ୍ରୋଜେକ୍ଟଟା ମେଡ଼ିକାଲ ଲାଇନରେ ଯାଇପାରିଲା ତ ମେଡ଼ିକାଲ କାମରେ ଲାଗିପାରିବ ବହୁତ ପେସେଣ୍ଟମାନଙ୍କ ପାଇଁ। ଆଉ ସେଇଥିପାଇଁ ବହୁତ ପରିଶ୍ରମ କରିଛୁ, ଆମେ ବହୁତ ଖୁସି ଅଛୁ। ଆଉ ଖୁସି ବେଶୀ ଲାଗିବ ଯଦି ଏଇଟା ମେଡ଼ିକାଲ କାମରେ ଲାଗିପାରିବ।
ମୁଁ ପ୍ରଥମେ ଆକୁ ଗୋଟେ ରୋବୋଟିକ୍ କାର୍ କରିଥିଲି, ଯେଉଁଥିରେ କି ମୁଁ ଆମ ସ୍କୁଲ ଏକ୍ଜିବିସନ୍ରେ ଦେଇଥିଲି ଏବଂ ଏକ୍ଜିବିସନ୍ରେ ଦେଲା ପରେ ମୁଁ ବ୍ଲକ୍ ଲେବୁଲ୍ ସିଲେକ୍ଟ ହେଲି, ବ୍ଲକ୍ ଲେବୁଲ୍ରୁ ଡିଷ୍ଟ୍ରିକ୍ଟ ଲେବୁଲ୍ ମଧ୍ୟ ସିଲେକ୍ଟ ହେଲି। ତାପରେ ମୁଁ ଦେଖିଲି ଯେଉଁ ଲକଡାଉନ୍ ସମୟରେ ଘରେ ବସି ବୋର୍ ହେଉଥିଲି। ତାପରେ ବି ଦେଖିଲି ଯେ କୋଭିଡ଼ ୱାରିୟର ମାନେ କୋଭିଡ଼ ପେସେଣ୍ଟମାନଙ୍କୁ ଟ୍ରିଟମେଣ୍ଟ କଲା ପରେ ସେମାନେ ବି ସଫର ହେଇକି ତାଙ୍କର ବି ଡେଥ୍ କଜ୍ ହେଉଛି। ଯଦି କୋଭିଡ଼ ୱାରିୟର ମାନେ ନ ରହିବେ ୱାର୍ଲଡ଼ରେ, ତାହେଲେ କୋଭିଡ଼ ଭାଇରସ୍ ଯିବନି। ସେଥିପାଇଁ ମୁଁ ଚିନ୍ତା କରି ରୋବୋଟଟାକୁ ତିଆରି କଲି। ଏଥିରେ ମୋତେ ଆମ principal sir, computer science teacher Biswaranjan sir ଏବଂ ସାଦା ସାର୍ ମଧ୍ୟ ବହୁତ ହେଲ୍ପ କରିଛନ୍ତି ଆଉ ଘର ପରିବାରଙ୍କ ତରଫରୁ ବି ବହୁତ ସାହାଯ୍ୟ ମିଳିଛି। ମୁଁ ଏଥିରେ MPU 6050 accelerometer use କରିଛି, ଯେଉଁଟା ଗୋଟେ ଗାଇରୋ ସେନ୍ସର। ଆମ ହାତ ମୁଭମେଣ୍ଟକୁ ସେ ସେନ୍ସ କରିବ। ତାପରେ ଯେତେବେଳେ ସିଏ ସେନ୍ସ କରିବ, ସେ ଅର୍ଡିନୋ ୟୁଏନ୍ଓ ଛାଡ଼ିବ, ଯେଉଁଟା ଗୋଟେ ମିନି ବ୍ରେନ୍। ତାପରେ ଅର୍ଡିନୋ ୟୁଏନ୍ଓ RF ଟ୍ରାନ୍ସମିଟରକୁ ଛାଡ଼ିବ। RF transmitter RF ରିସିଭରକୁ ସିଗ୍ନାଲ ଦେବ। RF receiver ଯେତେବେଳେ ସିଗ୍ନାଲ ନେବ, ସେ ଆମ ମୋଟର ଡ୍ରାଇଭରକୁ ଛାଡ଼ିବ। ମୋଟର ଡ୍ରାଇଭର ହ୍ୱିଲ୍ ଗୁଡ଼ାକ ସବୁ କଣ୍ଟ୍ରୋଲ କରିବ। ଆଗକୁ ଲକ୍ଷ୍ୟ ରଖି ଯଦି ମୋତେ ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିବ, ମୁଁ ଆକୁ ଗୋଟେ ବଡ଼ ଧାରାରେ କରିକି ଆମ ନିମାପଡ଼ା ମେଡ଼ିକାଲକୁ ଡୋନେଟ୍ କରିବି।
ତେବେ ସୌମେନ୍ଦ୍ରଙ୍କର ଏଇଭଳି ସଫଳତା ପାଇଁ ପରିବାରରେ ଆଶାର ଆଲୋକ ଆଣିଦେଇଛି। ସୌମେନ୍ଦ୍ରଙ୍କ ବାପା ହେଉଛନ୍ତି ନିମ୍ନ ମଧ୍ୟବିତ୍ତ ପରିବାରର। ସେ ନିମାପଡ଼ା ଡିଏଭି ସ୍କୁଲରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଭାବେ କାର୍ଯ୍ୟରତ। ଶିକ୍ଷକମାନଙ୍କ ନିଷ୍ଠା ଯୋଗୁଁ ପୁଅ ଆଜି ସଫଳ ହୋଇଛି ବୋଲି କହିଛନ୍ତି ପରିବାର ଏବଂ ଅଞ୍ଚଳ ବାସିନ୍ଦା।
ସୌମେନ୍ଦ୍ର ମିଶ୍ର ମୂଳରୁ ତାର କମ୍ପ୍ୟୁଟର ଲାଇନରେ ବହୁତ ଭଲ ତାର ଇଣ୍ଟେଲିଜେନ୍ସ ଅଛି। ସେ ବହୁତ ଖୋଜାଖୋଜି କରି ନେଟ୍ରେ ଏଇ ପ୍ରୋଜେକ୍ଟମାନଙ୍କୁ ନେଇକି ଯେତେବେଳେ ଆମେ ଆମ ସ୍କୁଲ ଫାଉଣ୍ଡେସନରେ 26 ନଭେମ୍ବରରେ ଚିନ୍ତା କଲୁ ଗୋଟେ ଭଲ ପ୍ରୋଜେକ୍ଟ କମ୍ପ୍ୟୁଟର ସାଇନ୍ସ ଡିପାର୍ଟମେଣ୍ଟରୁ କରିବା ପାଇଁ, ସେ ଏଇ ଆଇଡ଼ିଆଟା ନେଇକି ମୋ ପାଖକୁ ଆସିଥିଲା। ଆମେ ଆକୁ ଗୋଟେ ଗେସ୍ଚର କଣ୍ଟ୍ରୋଲ ରୋବୋଟିକ୍ କାର୍ ସେତେବେଳେ କରିଥିଲୁ ଏବଂ ଡିଷ୍ଟ୍ରିକ୍ଟ ଲେବୁଲ୍ ପର୍ଯ୍ୟନ୍ତ ନେଇକି ଯାଇଥିଲୁ। ଏଇ ଛୁଟିରେ ଯେତେବେଳେ ସେ ଦେଖିଲା ଯେ ନର୍ସ ଆଉ ଡକ୍ଟରମାନେ କୋଭିଡ଼ ଯୋଦ୍ଧା, କୋଭିଡ଼ ପେସେଣ୍ଟମାନଙ୍କୁ ଟ୍ରିଟମେଣ୍ଟ କଲାବେଳେ ନିଜେ ଆଫେକ୍ଟେଡ଼ ହେଇଯାଉଛନ୍ତି, ସେ ତାକୁ ଏକ ରୋବୋଟିକ୍ ନର୍ସ ହିସାବରେ ତିଆରି କରିଛି, ଯାହାକି ଡିଷ୍ଟାନ୍ସରୁ ଆମେ କଣ୍ଟ୍ରୋଲ କରିକି କୋଭିଡ଼ ରୋଗୀମାନଙ୍କୁ ସେବା ଦେଇପାରିବା, ଯେମିତିକି ମେଡ଼ିସିନ, ଜୁସ୍ ବା ଅଦର ଯାହା ଦରକାର ତାଙ୍କର ପହଞ୍ଚେଇବା। ମୁଁ ଭାବୁଛି ସାର୍, ସରକାରଙ୍କ ତରଫରୁ କିଛି ତାକୁ ଯଦି ଆର୍ଥିକ ଏବଂ ଟେକ୍ନିକାଲ ସହାୟତା ଦିଆଯାଆନ୍ତା, ଏଇ ଲେବୁଲରେ ତାକୁ ଟିକେ ଅଧିକା ଶିକ୍ଷା ଦିଆଯାଆନ୍ତା, ତାହେଲେ ସେ ଆକୁ ଆହୁରି ବଡ଼ ଆକାରରେ କରିପାରନ୍ତା।
ସେଇଟା ତ ଆପଣମାନେ ବି ଆସିକି ଦେଖିପାରିଥିବେ ତା ପ୍ରୋଜେକ୍ଟଟା କେମିତି କ'ଣ ହେଇଛି। ସେ ଯେଉଁ ପ୍ରଥମ କରି ବନେଇଛି ଜେସ୍ଚର କଣ୍ଟ୍ରୋଲ ରୋବୋଟିକ୍ ନର୍ସ, ସେଇଟାରେ କ'ଣ ନା ଗୋଟେ ରୋବୋଟ ମାଧ୍ୟମରେ ଆମର ସବୁ କରୋନା ରୋଗୀମାନଙ୍କ ପାଖରେ ଯାଇକି ବିଭିନ୍ନ ପ୍ରକାର ମେଡ଼ିସିନ୍ସ ହେଉ ବା ବିଭିନ୍ନ ପ୍ରକାର ଆସେସରିଜ୍ ହେଉ ଯାଇ ପହଞ୍ଚି ପାରୁଛି। ଆଉ ଏଥିପାଇଁ କି ମୁଁ ବହୁତ ଆମ ଅଞ୍ଚଳବାସୀ ବି ସ୍କୁଲରେ ତାର ସମସ୍ତେ ତାପରେ ଏଥିପାଇଁ ଖୁସି। ସେ ପ୍ରଥମ କରି ଗୋଟେ ଜେସ୍ଚର କଣ୍ଟ୍ରୋଲ ରୋବୋଟିକ୍ ନର୍ସ ବନେଇଛି, ଯାହାଦ୍ୱାରା ଡକ୍ଟର ଆଉ ନର୍ସମାନଙ୍କୁ ଏତେ ଫାଇଦା ହେବ, ସେମାନେ ବିନା ରୋଗୀ ପାଖକୁ ଯାଇକି ବା ବିନା ରୋଗୀକି ନ ଛୁଇଁକି ମଧ୍ୟ ସେ ରୋବୋଟ ମାଧ୍ୟମରେ ସବୁ ମେଡ଼ିସିନ୍ସ ଆଉ ବିଭିନ୍ନ ପ୍ରକାର ଇକ୍ୱିପମେଣ୍ଟସ୍ ମଧ୍ୟ ପଠାଇ ପାରିବେ। ଯଦି ସରକାରଙ୍କ ତରଫରୁ ବେଶୀ ଟିକେ ଅଧିକା ପ୍ରୋତ୍ସାହନ ମିଳନ୍ତା, ତାହେଲେ ସିଏ ସେଇ ଜେସ୍ଚର କଣ୍ଟ୍ରୋଲ ରୋବୋଟିକ୍ ନର୍ସକୁ ଆଉ ଟିକେ ବଡ଼ କରିକି ଭଲ ଡେଭଲପଡ ୱେରେ ତାକୁ ହସ୍ପିଟାଲକୁ ଡୋନେଟ୍ କରନ୍ତା, ଯାହାଫଳରେ ବି କରୋନା ଯୋଦ୍ଧା ଯେଉଁମାନେ ଡକ୍ଟର ହୁଅନ୍ତୁ, ନର୍ସ ହୁଅନ୍ତୁ, ସେମାନେ ଇନଫେକ୍ସନରୁ ବଞ୍ଚନ୍ତେ ଏବଂ ରୋଗୀମାନଙ୍କର ବି ବହୁତ ସାହାଯ୍ୟରେ ଆସନ୍ତା, ଡକ୍ଟର, ହସ୍ପିଟାଲ ସମସ୍ତଙ୍କର ସାହାଯ୍ୟରେ ଆସନ୍ତା। ଆମେ ସମସ୍ତେ ତାର ଏଇ ଯେଉଁ ଗୋଟେ ନୂଆ କାମ କରିଛି ସେ ରୋବୋଟ ଉପରେ ବହୁତ ଖୁସି, ଆମ ଅଞ୍ଚଳ ବି ବହୁତ ଖୁସି।
ତେବେ।
ତେବେ ସୌମେନ୍ଦ୍ରଙ୍କ ଦ୍ୱାରା ଆବିଷ୍କାର ଗେସ୍ଚର ରୋବୋଟିକ୍ ନର୍ସ କରୋନା ଯୋଦ୍ଧାମାନଙ୍କ ନିମନ୍ତେ ଭବିଷ୍ୟତରେ ଉପଯୋଗୀ ହୋଇପାରିବ। ସରକାର ଏହି ପ୍ରକଳ୍ପକୁ ଆର୍ଥିକ ଅନୁଦାନ ଯୋଗାଇ ଦେଇ ବିକଶିତ କରିପାରିଲେ ବିଶେଷ ଲାଭଦାୟକ ହୋଇପାରିବ, ନଚେତ ବଣମଲ୍ଲୀ ବଣରେ ଝାଉଁଳିଯିବ।